ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ ଏମାନଙ୍କୁ ମିଳିବ 5000 ଟଙ୍କା। ଜାଣନ୍ତୁ କାହାକୁ ମିଳିବ 10,000, କାହାକୁ ମିଳିବ 15,000। ସୁଭଦ୍ରା ଯୋଜନାରେ ଏବେ 20,000 ଟଙ୍କାର ଲାଭ ଉଠାଇବାକୁ ଯାଉଛନ୍ତି ମହିଳାମାନେ। ପୂର୍ବ କିସ୍ତିର ସ୍ଥିତି। ପୂର୍ବରୁ ମିଳିଥିବା କିସ୍ତିଗୁଡ଼ିକ ହେଲା: ପ୍ରଥମ କିସ୍ତି 5000, ଦ୍ୱିତୀୟ କିସ୍ତି 5000, ତୃତୀୟ କିସ୍ତି 5000, ଯାହାକି 15,000 ଟଙ୍କା ଲାଭ ପାଇ ସାରିଛନ୍ତି। ତେବେ ସବୁଠୁ ବଡ଼ ଖବର, ଏବେ କେବେ ମିଳିବ ଚତୁର୍ଥ କିସ୍ତି 5000 ଟଙ୍କା, ତାହା ଏହି ଭିଡିଓରେ ଜଣାପଡ଼ିବ। ଭିଡିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନୂତନ ଯୋଗ୍ୟ ମହିଳା, ଯେଉଁମାନଙ୍କ ବୟସ 1 ଅପ୍ରେଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ ଓ ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନେ ସୁଭଦ୍ରା ସହାୟତା ରାଶି ଲାଗି ଆବେଦନ କରିପାରିବେ। ପୁନଃ ଆବେଦନ ସୁଯୋଗ। ଯେଉଁମାନେ ଗତ ଆର୍ଥିକ ବର୍ଷରେ ଯୋଗ୍ୟ ଥାଇ ମଧ୍ୟ ଆବେଦନ କରିପାରି ନଥିଲେ, ସେମାନଙ୍କୁ ପୁଣିଥରେ ଚଳିତ ବର୍ଷ ଆବେଦନ ପାଇଁ ସୁଯୋଗ ଦିଆଯାଇଛି। ଆବେଦନ ପତ୍ର ଉପଲବ୍ଧତା। ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିନା ଦେୟରେ ସୁଭଦ୍ରା ଆବେଦନ ପତ୍ର ଉପଲବ୍ଧ ହେବ। ନୂତନ ପଞ୍ଜୀକରଣ ସମୟସୀମା। 2025-26 ଆର୍ଥିକ ବର୍ଷରେ ନୂତନ ପଞ୍ଜୀକରଣ ପାଇଁ ସୁଭଦ୍ରା ଖୋଲିଛି। ଆବେଦନ ନଭେମ୍ବର 2ରୁ 30 ତାରିଖ ପର୍ଯ୍ୟନ୍ତ କରାଯାଇପାରିବ। ବିଶେଷ ସୂଚନା। ଆଦର୍ଶ ଆଚରଣ ବିଧି ପାଳନ ଦୃଷ୍ଟିରୁ ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଏହି ଉପଲବ୍ଧ ହେବ। ଚତୁର୍ଥ କିସ୍ତି ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି 5000 ଟଙ୍କା ବହୁତ ଶୀଘ୍ର ମିଳିବାକୁ ଯାଉଛି।